ନମସ୍କାର, ମୁଁ ଗାୟତ୍ରୀ। ଆଜି ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ, ଯାହା ପାଇଁ ଛାତ୍ରଛାତ୍ରୀମାନେ ଅପେକ୍ଷାରେ ଥିଲେ। ତେବେ ଚଳିତ ବର୍ଷ କରୋନା ପାଇଁ ମାଟ୍ରିକ ରେଜଲ୍ଟ ବାହାରିବାରେ ବିଳମ୍ବ ହୋଇଥିଲା, କିନ୍ତୁ ଆଜି ବିଧିବଦ୍ଧ ଭାବରେ ମନ୍ତ୍ରୀ ସମୀର ଦାଶ ଏହାକୁ ଘୋଷଣା କରିଛନ୍ତି। ଗତ ବର୍ଷ ପାସ୍ ହାର ଥିଲା 70.78%, ତେବେ ଚଳିତ ବର୍ଷ ପାସ୍ ହାର ରହିଛି 78.76%। ଏ ୱାନ୍ରେ ରହିଛନ୍ତି 1279 ଜଣ, ଏ ଟୁରେ ରହିଛନ୍ତି 8498 ଜଣ, 58 ଜଣ। ବି ୱାନ୍ରେ ରହିଛନ୍ତି 18,188 ଜଣ, ବି ଟୁରେ ରହିଛନ୍ତି 31,328 ଜଣ। ସେହିପରି ସିରେ ରହିଛନ୍ତି 49,153 ଜଣ, ଡିରେ ଅଛନ୍ତି 89,556 ଜଣ, ଇରେ ରହିଛନ୍ତି 2,23,195 ଜଣ ରହିଛନ୍ତି। ସେଥିମଧ୍ୟରୁ ଛାତ୍ର ପାସ୍ ହାର ରହିଛି 77.8% ଥିବାବେଳେ ଛାତ୍ରୀଙ୍କର ପାସ୍ ହାର ରହିଛି 81.98%। ସେହିପରି ଖୋର୍ଦ୍ଧାରୁ ସର୍ବାଧିକ ପାସ୍ ହାର ରହିଛି 78.28% ରହିଥିବା ବେଳେ ନୂଆପଡ଼ାରୁ ସର୍ବନିମ୍ନ 60.18% ରହିଛି। ତେବେ ଆପଣ ଦେଖୁଥିଲେ ଫୋକସ୍ ପ୍ଲସ୍। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପେଜକୁ ଫଲୋ କରନ୍ତୁ। ନମସ୍କାର।